ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କାଲି ତ ଦେଖିଲେ ପୂର୍ବ ବ୍ଲଗରେ ଆପଣମାନେ ଯେ ଆମେ ଆଜି ପହଞ୍ଚି ଯାଇଛୁ କେଉଁଠି ନା ବରପାଲି। ବରପାଲିରେ କାଲି ଦେଖିଲେ ବୋବାଲିଆ ଖାଇବା ପିଇବା ହେଇକି ଆସି ରହିଗଲୁ କେଉଁଠି? ରୁମ୍ରେ। ତ ସକାଳୁ ସକାଳୁ ଦୁଇ ଭାଇ କ'ଣ କରୁଛୁ ନା ଟିକେ ବରପାଲି ଭ୍ରମଣରେ ବାହାରୁଛୁ। ପୁଣି କେଉଁଥିରେ? ଏଥିରେ, ସ୍କୁଟିରେ ଗୋଟେ ରାଉଣ୍ଡଟା ବୁଲା ଚାଲିଛି। ଆଉ ବାକି ବରପାଲିର ମଜାଟା ନିଆ ହେଉଛି। ଦେଖାଉଛୁ ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ବନିକି ରହିଥାନ୍ତୁ, ଏ ଭିଡ଼ିଓର ଖୁବ୍ ମଜା ନିଅନ୍ତୁ ନା କ'ଣ ବାବୁ?
ହଁ।
ଚାଲ, ଗୋଟେ ବଢ଼ିଆ ପୋଖରୀଟେ, ବୋବାଲ ଲାଗୁଛି ନା ବାବୁ?
ହଁ।
କେତେ ବଡ଼ ପୋଖରୀଟା।
ପୋଖରୀ, ଗଛ।
ହୁଁ, ଚାଲନ୍ତୁ।
ଭରସା କରୁନୁ।
ହୁଁ, ବହୁତ ପୁରୁଣା ବରଗଛ। ବଢ଼ିଆ ସହରଟି, ଛୋଟ ସହର କିନ୍ତୁ ବଢ଼ିଆ କ୍ୟୁଟ୍। ଆଉ ରୋଡ଼ ତ ଦେଖୁଛନ୍ତି ଆଉ ଚକାଚକ। ରେଲୱେ ଇଏଟା ଲେବୁଲ କ୍ରସିଂଟା ଆଉ।
ବରପାଲିର।
ବରପାଲି ଭିଡ଼ ଦେଖନ୍ତୁ। ଆସିଗଲା ରେଳ, ଭାରତୀୟ ରେଳ।
ପୁରା ସିଲ୍।
ସିମେଣ୍ଟ ଆଉ
ସାର।
ଗଲୁ ବୁଲାବୁଲି କରି ଟିକେ ହୋଟେଲକୁ। ହୋଟେଲ ଅରମାନ ବରପାଲି ଭଲ ଅଛି ଅବି ନା?
ହଁ।
ହୋଟେଲଟା ମାନେ ଏରିଆରେ ଠିକ୍ ଅଛି। ଆଉ ଏଇଟା ହେଲା ଷ୍ଟେସନ, ବରପାଲି ଷ୍ଟେସନ, 2 ନମ୍ବର ପ୍ଲାଟଫର୍ମରେ। ଆଉ ଆମ ଗାଡ଼ି ଏଇଠି ପାର୍କ ହେଇଛି। ଆଉ ଦେଇ ପାଧେଇ ରେଡ଼ି, ଏବେ ଯିବା ଟିକେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିବା କ'ଣ, ତାପରେ ଦେଖିବା। ଚାଲନ୍ତୁ, ପହଞ୍ଚିଗଲୁ। ଅବା ଚାଉଲ ବରା। ଏଇଟା ବରପାଲି ଗାନ୍ଧୀ ଛକ, ତା ରାଇଟ୍ରେ ଏଇଟା। ଆଉ ଚାଉଲ ବରା ଆଉ ତେନ୍ତୁଳି ଚଟଣି, ମାନେ ତେନ୍ତୁଳି ଚଟଣି ଆଉ ଚାଉଳ ବରା। ଦେଖିବା, ବାପି ବାବୁ ଖାଇବେ, କହିବେ। ଖାଅ ବାପି ବାବୁ, କେମିତି ଅଛି?
ଗରମ ଅଛି।
ହଁ, ଗରମ ଅଛି। ହଁ, ବୋବାଲ। ଚାଲନ୍ତୁ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 3ଟା। ଚାଲନ୍ତୁ, let's go to Bhubaneswar. ଯେଉଁ କାମ ପାଇଁ ଆସିଥିଲୁ ସରିଗଲା, ଏବେ ବ୍ୟାକ୍ ଟୁ ଭୁବନେଶ୍ୱର ଯିବା। ଆଉ ଗାଡ଼ି କାଢ଼ିବା, ଭାଗିବା। ଏଠୁ ଯିବେ ଟୁଟୁନ ଯିବ ଆଉ ପୁଚି ବି ଯିବ, ବାପି ବାବୁ ତ ଅଛନ୍ତି। ଆଉ ଆସିଗଲେ, ବପାଲି ଥିଲେ ବପାଲି। ଚାଲ। ହେଇଗଲେ ଲୋଡ ଲାଡ ରେଡି, ଚାଲ ଚାଲ। ପହଞ୍ଚିଗଲୁ ବରଗଡ଼, ରହିଗଲା ପଛରେ ବରଗଡ଼। ଏପଟେ ଚାଲୁ ସିଧା ଆମେ ସମ୍ବଲପୁର ନା କଣ ରେଡି ତ?
ଏବେ ବିଜୁ ଏକ୍ସପ୍ରେସରେ ଉଠିଯିବା।
ହୁଁ।
ଉଠିକି ଡାହାଣକୁ ଚାଲିଲେ ଆଉ।
ଚାଲିଲେ ଆଉ ଚାଲନ୍ତୁ। ଖରାଟା ଧମାକାଦାର ଖରା ହେଉଛି, 4ଟା ବାଜିବ। ଆସିଗଲୁ, ଏଇଟା ହେଲା ବିଜୁ ଏକ୍ସପ୍ରେସ୍ we ନା ବାବୁ? ଏଇଟା ପୁରା ସମ୍ବଲପୁର ଆଉ ନା? ସମ୍ବଲପୁର, ପୁଣି ସମ୍ବଲପୁର ଧରିବା ଏନ୍ଏଚ୍ଟା ଆଉ।
ହଁ, NH 55 number ଜାତୀୟ ରାଜପଥ।
ସମ୍ବଲପୁର ଏଠୁ ହେଲା କେତେ? 51। ହଉ, ଚାଲ। ତ ପହଞ୍ଚିଗଲୁ ଆସି ଟୋଲଗେଟ୍। ଏଇଟା କ'ଣ ବାହାରଗୋଡ଼ା ନା କ'ଣ ବାବୁ?
ବାହାରଗୋଡ଼ା।
ଟୋଲଗେଟ୍, ଟୋଲ ଦେବା ଆଉ ପଳେଇବା। ଆଉ ଏଇଠୁ ପଳେଇବା ସିଧା। ଏଇଟା ବିଜୁ ଏକ୍ସପ୍ରେସ୍ ୱେର ନାଇଁ ଟୋଲଗେଟ୍ଟା? ଏଇଟା NH ନାହିଁ ନା? ଅଶୋକା ବିଲ୍ଡକନ୍।
ଏଇଟା NHAI ଲେଖୁଛି। NHAI welcome, it's not Biju Express Way. NHAI ନେଇଗଲାଣି।
ନେଇଗଲାଣି।
ହଁ, ପୁରା NHAI ଲେଖୁଛି।
NHAI ନେଇଗଲାଣି।
National Highway Authority of India. ଦେଖିନି ଏଇଠି NHAI welcome.
ତାହେଲେ ଯିବାନି।
ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ ଆସି ସମ୍ବଲପୁର ପାଖରେ। ଆଉ ଏଇଟା ହେଉଛି ହୀରାକୁଦ ପଲମ। ପାଣି ଦେଖନ୍ତୁ।
ପାଣି ବର୍ଷୁଛି ସେଠି। ସେଠି ଦେଖ, ପାଣି ଯୋଉ ଇଏ ହଉଛି।
ସମ୍ବଲପୁର ଭିତରକୁ ପଶୁଛୁ, ଏ ଯେଉଁ ଟ୍ରାଫିକ୍ ପାଖରେ ଧନୁପାଲି, କି ଟ୍ରାଫିକ୍ ଦେଖନ୍ତୁ। କୁଆଡ଼ୁ କିଏ କ'ଣ ଆଉଛନ୍ତି ଜଣାନି, ପୁରା ବନ୍ଦ। ପହଞ୍ଚିଗଲୁ ଆସିକି ଅଇଁଠାପାଲି ଛକ। ଅଇଁଠାପାଲି। ଏଇ ବ୍ରିଜ୍ କାମ ସରିଗଲେ ଆହୁରି ସୁବିଧା ନା ଏବେ? ବ୍ରିଜ୍ ପାଇଁ ଟିକେ କାମ ଟିକେ ସ୍ଲୋ, ମାନେ ରୋଡ଼ ଟିକେ ଜାମ୍ ଲାଗୁଛି। ଆଉ ଚାଲନ୍ତୁ। ଏପଟେ ଗଲେ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା। ଆମେ ଯିବା ଏପଟେ ଆଉ ସିଧା ଆଉ ଟୁୱାର୍ଡସ୍ ଭୁବନେଶ୍ୱର ଆଉ ନା କ'ଣ ଆଉ? ଚାଲ। ରୋଡ଼ ପୁରା ଏଇଠି ଜାଣି ଟିକେ ଖରାପ ଅଛି, ଏତେ ଇଏ ଭିତରେ କାମ ଚାଲିଛି ଆଉ। ଚାଲନ୍ତୁ, ଏଇଟା ହେଲା ଦେଓଗଡ଼ ଗଲେ ସିଧା, ଆଉ ଡାହାଣକୁ ଗଲେ କଟକ। ଏଠୁ ନେବା ଆମେ ଡାହାଣ ପଟେ। ଚାଲ, ସିଧା ଗଲେ ଆପଣଙ୍କର ଦେଓଗଡ଼। ଏଇଠୁ ନେବା ଆମେ ଡାହାଣ ପଟେ ନା କ'ଣ? ବ୍ରିଜ୍ ଉପରେ ନା? ଚାଲ, ଓକେ, let us go. କ'ଣ ଟ୍ରେନ୍ ନା କ'ଣ? ଚାଲନ୍ତୁ, ଏଠୁ ସିଧା ପୁରା ଆଉ କଟକ ନା କ'ଣ?
ଏଠୁ ନାକ ସିଧା।
ନାକ ସିଧା। ଆଉ ଇଲେକ୍ଟ୍ରିକ୍ ବସ୍ କଟକ ଯାଉଛି କେତେ ବାଟ?
ନା।
ଯାଇପାରିବନି ନା, ଇଲେକ୍ଟ୍ରିକ୍ କାର୍ ବି ଯାଇପାରିବନି। 6 ଥର ଚାର୍ଜ କରିବାକୁ ପଡ଼ିବ।
2 ଥର କରିଦେଲେ ହେଇଯିବ।
ବଢ଼ିଆ ନଜାରା ପୁରା ଆସିଗଲା ନଜାରା। ଆଉ ଟୁଟୁନ, ଦେଖ କେମିତି ଦେଖାଯାଉଛି।
ରାସ୍ତା ଦେଖିଲଣି?
ଟୁଟୁନ।
ଶୋଇଛି।
ଦେଖ ରାସ୍ତା କେମିତି ଦେଖାଯାଉଛି, ରାସ୍ତାକୁ ଆଉ ପାହାଡ଼। ସୁପର ଭାଇ, ସୁପର। ଏତେ ବଢ଼ିଆ ଦେଖାଯାଉଛି ରୋଡ଼କୁ ଆଉ ଭ୍ୟୁ, ଯୋଉ ଆମର ପାହାଡ଼ର ଭ୍ୟୁ, ମାନେ ଫରେନ୍ କଣ୍ଟ୍ରିଜରେ ଗାଡ଼ି ଚଲେଇଲା ଲାଗୁଛି ଯେମିତି। ବଢ଼ିଆ ଭ୍ୟୁଜ୍ ଦେଖୁଛନ୍ତି ତ? ପାହାଡ଼ ଇଏ କରି ବଢ଼ିଆ ବନେଇଛନ୍ତି। ମାନେ ସତରେ କହିବି, ମଜା ଆସିଗଲା ଏଇ ରୋଡ଼ରେ। ହଁ ପା, ବୋବାଲ। ତ ପହଞ୍ଚିଗଲୁ ଆସି ଆଉ ଗୋଟେ ଟୋଲଗେଟ୍। କୋଉଟା ବାବୁ? ଜଷ୍ଟ ରେଢ଼ାଖୋଲ ପୂର୍ବରୁ ବୋଧେ? ନାଇଁ କି? ରେଢ଼ାଖୋଲ କେତେ ବାଟ ଏଠୁ? ଆଚ୍ଛା। ଚାଲ ଭାଇ, ପକେଇଦେବା ତୈଳ। ଜିଓ BP। ଏଇଟା କୋଉ ଜାଗା? ରେଢ଼ାଖୋଲ, ଜୁଜୁମୁରା। ଜୁଜୁମୁରା ହେଇଗଲେଣି ଆସି। ରେଡ଼ି ରେଡ଼ି, ଚାଲ ତୈଳ ପକାମା ଆଉ।
ପଳାମ ଆଉ। ଚାଲ ଚାଲନ୍ତୁ। ଲକ୍ କରୁନ। ଜିଓ BP। କୋଉ ଜାଗା ଏଇଟା? ଯୁଯୁମୁରା, ଯୁଯୁମୁରା ବଢ଼ିଆ ଜାଗାଟା। ଆଉ ତେଲ 3023 ଫୁଲ୍ ହେଇଗଲା, ଥିଲା ଅଳ୍ପ।
089909।
ବଢ଼ିଆ ହେଇଛି ଜାଗାଟା। ରୋଡ଼କୁ ନଜାରା ବୋବାଲ, ଖରାଟା ପଡ଼ୁଛି, ବଢ଼ିଆ ଲଗାଉଛି ଆହୁରି। ପୁରା ବଢ଼ିଆ ରୋଡ଼, ପୁରା ସିଧା ପରଫେକ୍ଟ। ଖାଲି କ୍ରୁଜ୍ ମାରି ବସିବା କଥା। ଜିତୁ ଢାବା, ପୋଡ଼ାପୋଡ଼ି ଆଇଟମ୍ ପାଇଁ ଆଉ ଯୁଯୁମୁରା। ଆଉ ଟୁଟୁନ ଟିକେ ଆସିଥିଲୁ, ମନେ ଅଛି ତ? ବାନି କଥା ମନେ ଅଛି? ଯୋଉ କରିଡରଟା କରିଛନ୍ତି, ଯୋଉ ଓଭରବ୍ରିଜଟା, ପୁରା ବନ୍ୟଜନ୍ତୁ ଯିବା ଆସିବା କରିବା ପାଇଁ, ହାତୀ ଆଉ ବାଘ ଫାଘ ଯେତିକି ସବୁ ଯିବା ଆସିବା କରିବା ପାଇଁ ବନେଇଛନ୍ତି। ଏଇଟା କିନ୍ତୁ ବନେଇ ନାହାନ୍ତି କ'ଣ ପାଇଁ? ହଉ ଭାଇ, ଯାଇହବ ତ। ଏଟା କିନ୍ତୁ ବଢ଼ିଆ ଦେଖାଯାଉଛି, ପୁରା ଜଙ୍ଗଲ ଜଙ୍ଗଲ, ଗଛ ବାଲା ନଜାରା। ତ ଏଇଟା ପହଞ୍ଚିଗଲୁ ଆସି ଚାରମାଳ। ବଢ଼ିଆ ଲାଗୁଛି ଟାଉନଟା ନା? ଛୋଟ ଟାଉନଟା କ'ଣ, ଛୋଟ ଜାଗାଟା, କିନ୍ତୁ ବଢ଼ିଆ ଦେଖାଯାଉଛି। ଗଲୁ ଆସି ରେଢ଼ାଖୋଲ। ଏଇ ତ ଓଭରବ୍ରିଜଟା ଯାହା କାମ ବାଟରେ ଅନା ଆଉ ଏଇ ଓଭରବ୍ରିଜଟା ସରିଗଲେ ସରିଲା ଆଉ। ଚଲ ପଳେଇବା, କ୍ରସ୍ ହେବା, ତାପରେ କଥା ହେବା। ଗଲୁ ଆସି ରେଢ଼ାଖୋଲ, ରେଢ଼ାଖୋଲ ଟାଉନ। ତ ହେଇଗଲା ଆମର ରାତି, ମାନେ ସମୟ ହେଲା 6:30। ଆମେ କ୍ରସିଂ ରେଢ଼ାଖୋଲ। କଟକ ଏଠୁ ଆଉ ରହିଲା 195। ଯିବା ଆଉ। ଆଗକୁ ଜଷ୍ଟ ଆସିକି ଗାଡ଼ି ଟିକେ ମାନେ ଲାଇଟ୍ ଗୁଡ଼ା ଟିକେ ପାଣି ମାରିଦେଲେ ନା, ମଇଳା ଜୋର ହେଇଛି ନା, ଚିକଣ ହେଇଗଲେ ଆଉ ଟିକେ ଲାଇଟ୍ ହେଇଯିବ ଭଲ ଆଉ କଥା ଆଉ।
କେତେ ମଇଳା।
ଖାଲି ଯେଉଁ ଗଲାବେଳେ ଯେଉଁ ଧୂଳି କାଦୁଅ, ବର୍ଷା ବସିଯାଇଛି ଆଉ।
ଧୂଳି, କାଦୁଅ।
ଥାଉ, ସେତିକି ସେତିକି କାଫି। ଚାଲ, ଥାଉ, ସେତିକି ଥାଉ, ବେଶୀ ମାରିବା ଦରକାର ନାହିଁ। ଏଇଟା ଖାଲି ଟିକେ ମାରିଦେବା। ପହଞ୍ଚିଗଲୁ ଆସି ଟୋଲଗେଟ୍। ନା କ'ଣ ପିଉ ରେଢ଼ାଖୋଲ ଆଗକୁ ତ ଆଉ କ'ଣ?
ହଁ, ଡାକ ମୁଣ୍ଡା।
ଡାକ ମୁଣ୍ଡା, ଡାକୁଆ ମୁଣ୍ଡା। ଚାଲ, ଓକେ। ତ ପହଞ୍ଚି ଗଲୁ ଆସି ବଇଣ୍ଡା, ବଇଣ୍ଡା, ବଇଣ୍ଡା। 7ଟା ବାଜିଛି। ବଇଣ୍ଡା ଦେଖିବା ଆଉ ଚାଲିଛୁ। ବଢ଼ିଆ ସେ ବନେଇଛନ୍ତି ଏଇଟା, ଲାଇଟ୍ ଫାଇଟ୍ କରି ନା ଆଉ ଝକାସ। ତ ଆସିକି ପହଞ୍ଚିଗଲୁ। ଏଇଟା କ'ଣ 15 ଛକ, ଅନୁଗୁଳ। ଟିକେ ବରା ଫରା ସିଙ୍ଗଡ଼ା ଫିଙ୍ଗଡ଼ା ଟିକେ ଯିବ, ଖିଆ ହବ, ତାପରେ ଯିବା ଆଉ। ଗାଡ଼ି ଏଇଠି। ଏଟା ଲଙ୍କା ଲୁଣ କ'ଣ କ'ଣ ଆଇଲା ଏବେ?
ସ୍ପ୍ରାଇଟ୍ ଆସିଲା, ପାଣି ବୋତଲ ଦିଟା ଆଇଲା, ଆଉ ବରା, ଡାଲି ବରା।
ବରା ତ ଏପଟେ ଫେମସ୍ ଆଉ ନାଇଁ କି, ଅନୁଗୁଳ ବରା ଆଉ।
ଆଉ ଲଙ୍କା ଆଉ ଲୁଣ। ଚାଲ।
ଚାଲ ଚାଲ।
ତ ଅନୁଗୁଳ ହେଇଗଲେ ବୋଧେ। ଅନୁଗୁଳ ବାଇପାସ୍ ଭଳିଆ ଲାଗୁଛି ତ। ହଁ, ଆହୁରି ଅଛି ନା ଆଗକୁ?
ଇଏ ପୋଲ ଯୋଉଠି ସରିବ।
ପୋଲ ଯୋଉଠି ସରିବ ସେଇଠୁ ନାଇଁ?
ଡାହାଣକୁ ଗଲା ପରେ।
ଓକେ, ଚାଲିଛୁ ଆମେ ଆଉ। ମାନେ 8ଟା ବେଳକୁ ଅନୁଗୁଳ ହେଲୁ ଆଉ। ଠିକ୍ ଟାଇମ୍ରେ ଅଛୁ ଆମେ।
କଣ ହେଇଛି ରାସ୍ତା!
ବୋବାଲ ରାସ୍ତା।
ଫରେନ୍ ରାସ୍ତା ମାନେ ଆଜି ଓଡ଼ିଶାରେ ଏମିତି ରାସ୍ତା କୋଉଠି ହେଇନଥିବ, ଏତେ ସ୍ମୁଥ।
ଏଇ ତଳ ପଟେ ଗଲେ ଆପଣ ଯିବେ ଅନୁଗୁଳ, ଆମେ ଯିବୁ ଉପର ପଟେ ବାଇପାସ୍ ନା ସେ ତ।
ହଁ।
କେତେ ଗାଈ ଶୋଇଛନ୍ତି। ଏଇ ଗୋଟା ଟିକେ ଭାରି ଡେଞ୍ଜର କିନ୍ତୁ, ପୁରା ଗାଈ ଫାଇ ପୁରା ରୋଡ ମଝିରେ। ଏଇ ଗୋଟା ଟିକେ ଡେଞ୍ଜର ଏ ରୋଡରେ। ଲେଜର ଲାଇଟଟା ମାରିଛନ୍ତି ଅନୁଗୁଳ ପାଖରେ, ଦେଖିଲେ ଜହ୍ନରୁ ଗଣୁଛନ୍ତି କେତେ ଜଣ ଅଛନ୍ତି ଜହ୍ନରେ। ଚାଲନ୍ତୁ। ଗୋଟେ ଗାଈ କୋଉଠି ଶୋଇଛି। ଏ ରୋଡରେ ଆପଣଙ୍କର ସବୁ ଯାକ ଠିକ୍ ଅଛି, but the major problem is this stray cattles. ରାସ୍ତା ଉପରେ ଶୋଉଛନ୍ତି ନା ବାପେ?
ହଁ।
ଆଉ ଗୋଟେ ଜାଗାରେ ଦେଖିଲୁ ବି ତିନି ଚାରିଟାକୁ ବାଡ଼େଇକି ପଳେଇଛି।
ମେରାମୁଣ୍ଡି ପାଖରେ ତ?
ହଁ, ମେରାମୁଣ୍ଡି ପାଖରେ ତିନି ଚାରିଟାକୁ ବାଡ଼େଇକି ପକେଇଛି। ରାତିରେ କିନ୍ତୁ ସତ କଥା ଭାରି ଡେଞ୍ଜର। ଦିନରେ ବି ଅଛନ୍ତି, ଦିନରେ କିନ୍ତୁ ଆପଣ କ'ଣ ନା ଦେଖିକି ଯାଇପାରିବେ, ବଟ୍ ରାତିରେ ଆପଣ ଦେଖିବା ବଡ଼ କଷ୍ଟ। ତ ସେଇଟା ଗୋଟେ ଇସ୍ୟୁ ଏ ରୋଡ଼ରେ ଯାହା ଫେସ୍ ଏତେବେଳେ ଯାଏଁ ମୁଁ ଯାହା ଦେଖିଲି। ଆଉ ଗୋଟେ ହେଉଛି କ'ଣ, ଦୁଇ ତିନିଟା ଜାଗାରେ ଛୋଟ ଛୋଟ ଗାତ ଆଉ ଅନଇଭେନ୍ ଅଛି, ସେଇଟା ବି ଡ୍ରାଇଭ୍ କଲାବେଳେ ଟିକେ ଦେଖିକି ଆସିବେ ରାତିରେ ଗଲାବେଳେ ଡ୍ରାଇଭ୍।
ନୂଆ ରାସ୍ତାଟେ ତିଆରି ହଉଛି।
ଏ ଦେଖନ୍ତୁ, ଏଠି ଏଇଭଳିଆ ଆପଣଙ୍କୁ ଷ୍ଟ୍ରେ କ୍ୟାଟଲ୍ସ ମିଳିବେ ଏ ରୋଡ଼ରେ ରାତିରେ, ଯୋଉଟା ବହୁତ ଡେଞ୍ଜର। ଆଖି ବୁଜିକି ଆପଣ ଏଠି କ୍ରୁଜ୍ ଫ୍ରୁଜ୍ ମାରିକି ପଶିଯିବେ। ହଁ, ଦେଖିକି ଯିବାର ଅଛି, ଗାଡ଼ି କଣ୍ଟ୍ରୋଲରେ ରଖିବାର ଅଛି, ଯୋଉ ଗାଡ଼ି ହଉ। ଚାଲନ୍ତୁ, drive safe, stay safe. ତ ପହଞ୍ଚିଗଲୁ ଆସି ଢେଙ୍କାନାଳ ବାଇପାସ୍। କେତେଟା? 9ଟା 15। ଢେଙ୍କାନାଳ। ହଉ, ଆସିଗଲୁ ଏବେ କଟକ, ଢେଙ୍କାନାଳ କଟକ ନା ଏବେ?
ହଁ।
ହଉ, ଚାଲନ୍ତୁ। ଏଠୁ କଟକ ରହିଲା କେତେ? 50। ପହଞ୍ଚିଗଲୁ ଆସି ଚୌଦ୍ୱାର ପାଖାପାଖି।
କଜଳକଣା।
କଜଳକଣା। ଭାଇ, ଏ ରୋଡ଼ରେ ସତ କଥା କହୁଛି, ସବୁ ଭଲ, ଗୋଟେ ପ୍ରୋବ୍ଲେମ୍ ହେଉଛି ଗାଈ। ଆପଣ ଅନୁଗୁଳ କ୍ରସ୍ କରିବେ, ଗାଈ ଗାଈ, ରୋଡ଼ ସାରା ଆପଣ ଗାଈ ପାଇବେ। ଆଉ ଡ୍ରାଇଭ୍ କଲାବେଳେ ପାଞ୍ଚ ଥର ଭାବିକି ଚଲେଇବେ ରାତି ବେଳା। କାଲି ଆମେ ସକାଳ ବେଳା ଯେଉଁ ଯାଇଥିଲୁ, କାଲି ତ ହଁ, କାଲି ଯେଉଁ ଯାଇଥିଲୁ, ଆଉ ପୂର୍ବର ପୂର୍ବ ବ୍ଲଗ୍ରେ ଦେଖିଥିବେ ଆପଣ, ଗାଈର କିଛି ନାଁ ଗନ୍ଧ ନଥିଲା ସକାଳ ଟାଇମ୍ଟା, ବଟ୍ ରାତି ଟାଇମ୍ଟା ଫୁଲ୍ ଅଫ୍ ଷ୍ଟ୍ରେ କ୍ୟାଟଲ୍ସ, ପୁରା ଶୋଉଛନ୍ତି ରୋଡ଼ ଉପରେ। ନୋବଡ଼ି there two ତାଙ୍କୁ କେହି ଉଠେଇବା ପାଇଁ କି କ'ଣ କରିବା ପାଇଁ। ତ ମାନିବାକୁ ପଡ଼ିବ। ଚାଲନ୍ତୁ। ଚୌଦ୍ୱାର ଜାଗାଟା ପୁରା ଧୂଆଁ ଧୂଆଁ ହେଇଯାଇଛି। ସେ ଇମ୍ଫାରୁ, ତା ଚିମ୍ନିରୁ କେତେ ଧୂଆଁ ବାହାରୁଛି।
ସେଇଠୁ ବାହାରୁଛି।
ପୁରା ମାନେ ରୋଡ଼ଟା ଧୂଆଁ ହେଇକି ଅଛି ଭାଇ। ପଲ୍ୟୁସନ୍ ହାଇ ଲେବୁଲରେ, କ'ଣ କରିବା? କିଛି କରିପାରିବାନି, ଏମିତି ଚାଲିବ। ଚାଲ। କିଏ ବାଳି ବାଳି?
ବାଳି ପଳେଇଲାଣି।
ଏଇଟା?
ଏ କ'ଣ ଲଗାଉଛନ୍ତି?
ଜୟ ମା।
କଣ ମାଙ୍କ ନାଁ?
ଚାଲନ୍ତୁ।
ପହଞ୍ଚିଗଲୁ ଆସି ମଙ୍ଗୁଳି।
ବାଁ ପଟକୁ ବାଲେଶ୍ୱର, ଆମେ ଯିବା ଉପରକୁ, ଗୋଟେ ଠ ବୁଲିକି ଭୁବନେଶ୍ୱର ଯିବା।
ଚାଲନ୍ତୁ, ପହଞ୍ଚିଗଲୁ ଆସି ମଙ୍ଗୁଳି। ସମୟ ହେଇଛି 10ଟା 31।
ଆଉ ଏଇଠୁ ଠିକ୍ ଅଧଘଣ୍ଟା।
30। ପରଫେକ୍ଟ ଟାଇମ୍। ଆମେ ଭାବିଥିଲୁ ବି ସେଇ 10:30, 11ଟା। ପରଫେକ୍ଟ ଟାଇମ୍ ନା?
ହଁ, 11ଟା ପହଞ୍ଚିବା ଆରାମସେ।
ଚલો, ମଙ୍ଗୁଳି କ୍ରସ୍ କରିକି ଆମେ ଚାଲୁ ଏବେ ଟୁୱାର୍ଡସ୍ ଭୁବନେଶ୍ୱର।
କଟକ।
ପହଞ୍ଚିଗଲୁ କଟକ।
ମହାନଦୀ ଉପରେ।
ମହାନଦୀ ଉପରେ, ମହାନଦୀ ବ୍ରିଜ ଉପରେ କଟକ ପହଞ୍ଚିଗଲୁ। 10:30, 11ଟା ବେଳକୁ ଭୁବନେଶ୍ୱର। ଆମ ପ୍ରେଡ଼ିକ୍ସନ୍ ବି ସେୟା ଥିଲା, 3:30, 4ଟା ବେଳକୁ ବାହାରିଲୁ ମାନେ 11ଟା ବେଳ ସୁଦ୍ଧା ପହଞ୍ଚିବା କଥା। ବାଟରେ ଖାଲି ସ୍ଲୋ ହେଇଗଲୁ because of this ଗାଈ। ଗାଈ ଗୁରା ଯେଉଁ ବସିଛନ୍ତି ସବୁ ରୋଡ଼ ଉପରେ, ହେଲେ ବହୁତ ସ୍ଲୋ ଆସିବାକୁ ପଡ଼ୁଛି। ଆପଣ ଜାଣିପାରିବେନି କେଉଁଠି କେଉଁ ଗାଈ ବସିଛନ୍ତି। ଚାଲନ୍ତୁ, ଠିକ୍ ଅଛି। ଯେତେବେଳେ ବି ଯାଉଛନ୍ତି, ରାତିରେ ଫେରିଲା ବେଳୁ ଡ୍ରାଇଭ୍ ସେଫ୍। ଗାଈ ପାଇଁ କଣ୍ଟ୍ରୋଲରେ ରଖିକି ଫେରିବେ। ଭାବିବେନି ରୋଡ଼ ଭଲ, ପିଟିକି ଆସିବେ, ପ୍ରୋବ୍ଲେମ୍ ହେବ। ଚାଲନ୍ତୁ, ବାକି ଆଉ ସବୁ ଓକେ ନା ଭାବି ହଉ?
ହଁ।
ଚାଲ, ମାନେ ପହଞ୍ଚିଗଲୁ ଆସି ଘର ପାଖାପାଖି। ତ ଚାଲନ୍ତୁ, ଏ ଭିଡ଼ିଓ করে ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
Drive safe, stay safe.
ଏ ରୋଡ଼ରେ ଗଲାବେଳେ ଗୋଟେ ଜିନିଷ।
ଅନୁଗୁଳରୁ ମଙ୍ଗୁଳି।
ମଙ୍ଗୁଳି, that is ଗାଈ। Drive safe, stay safe. ଚାଲନ୍ତୁ,